ପୁରା ଠିଆ ହେଇଯାଇଛି, ସେଇଠି ରହିଯା, ସେମିତି ରହିଯାଇତା ଆଉ ସାଥିରେ ଯିବୁନୁ। ଖାଇବା ପୁରା ଏକ କ୍ଲାସ୍ ହେଇଥିଲା, ବଢ଼ିଆ ଲାଗିଲା। ନା, ୟୁଟ୍ୟୁବରେ କରୁଛି ଏମିତି ତ, ସେଥିପାଇଁ ଭାଇ ବହୁତ ବଢ଼ିଆ ଲାଗିଲା ଆସିକି ଇନଭାଇଟ୍ କରିଥିଲେ, ସେଥିପାଇଁ thank you. ବର୍ତ୍ତମାନ ଘରକୁ ଯାଉଛି, ଏଠୁ ପୁଣି ଯିବୁ 30 କିଲୋମିଟର ଯିବୁ, ତ ବର୍ତ୍ତମାନ ଯାଉଛୁ। ଆଜି ପୁରା ଏଥିରେ ଗୋଟେ ସ୍ପେଶାଲ ମୁଭମେଣ୍ଟ ହେବାକୁ ଯାଉଛି। ମାନେ ଗୋଟେ ସାଙ୍ଗଟା ମୋର 10th ସାଙ୍ଗ ହେବ, ମାନେ ଦଶମର କ୍ଲାସମେଟ୍ଟା, ତାର ଆଜି ରିସେପସନ୍ ଅଛି। ତ ମୁଁ ପୁରା ଫିଟଫାଟ୍ ହେଇ ବାହାରି ପଡ଼ିଛି ଆଉ ମୋ ସହିତ ମାମା ବି ବାହାରୁଛି। ସୋ ଆମେ ଦୁଇ ଜଣ ଆଜି ଯାଉଛୁ ସାଙ୍ଗର ରିସେପସନ୍ ପାର୍ଟିକି, ଆଉ ସେଠି ଆପଣମାନଙ୍କୁ ଦେଖେଇବି ଆମର ସାଙ୍ଗର ଭାଉଜ କେମିତି, ଆଉ ତା ସହିତ ପୁରା ଜବରଦସ୍ତ ଖାଇବା। ଖାଇବା ତ ଓଭିୟସଲି ମୋର ଖାଇବାଟା ପସନ୍ଦ ବହୁତ, ତ ଦେଖାଯାଉ ତାଙ୍କର କିଭଳିଆ ପ୍ରକାର ମାନେ ଆଇଟମ୍ କରିଛନ୍ତି। ଆଉ ବର୍ତ୍ତମାନ ମୁଁ ଏଠୁ ଆମେ ବାହାରିବୁ ପୁରୀ, କାରଣ ପୁରୀରେ ହିଁ ତାର ଭେନ୍ୟୁ ଅଛି ଯେଉଁଠି ତାର ରିସେପସନ୍ ମାନେ ପାର୍ଟିଟା ହେଉଛି। ମାମା ପୁରା ରେଡ଼ି ହେଇଗଲାଣି, ମୁଁ ପଛପଟେ ଦେଖନ୍ତୁ ବାହାରି ଚାଲିଛି କ'ଣ ତାର ସେ ଫ୍ୟାସନ୍ ପୁରା ପୁଟି ଫୁଟି ଲଗେଇକି ରେଡ଼ି ହେଇକି ବାହାରୁଛି। ଆଉ ମୋର ପୁରା କିଛି ନାହିଁ, ମୁଁ ଆସିଲି, କିଛି ଟିକେ ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲି, ମୋର ହେଇଗଲା। ବର୍ତ୍ତମାନ ମୁଁ ପୁରା ବାହାରି ପଡ଼ିଲି, ତ ସିଏ ବାହାରୁଛି। ତ ଠିକ୍ ଅଛି, ତାକୁ ୱେଟ୍ କରୁଛି, ସିଏ ବାହାରିଲା ମାନେ ଆମେ ବାହାରିକି ଯିବୁ ପୁରୀ ବର୍ତ୍ତମାନ ସାଙ୍ଗର ରିସେପସନ୍କୁ। ସୋ ଓକେ, ଏଇଟା ଟିକେ ଭାଇ ଜଲ୍ଦି ଇଏଟା କରିଦେଉନ। ବର୍ତ୍ତମାନ ଆମେ ଆସି ଏଇଠି ଟିକେ ଗିଫ୍ଟ ପ୍ୟାକିଂ କରୁଛୁ। ଗିଫ୍ଟ ପ୍ୟାକିଂ କଲା ପରେ ସିଧା ଯିବୁ। ସୋ ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ସାଙ୍ଗର ଯେଉଁ ଜାଗାରେ ରିସେପସନ୍ ହେଉଛି, ତାର ରିସେପସନ୍ ପାର୍ଟିଟା। ତ ଆଉ ଜଣେ ସାଙ୍ଗଟା ମୁଁ ୱେଟ୍ କରୁଛି, ଆସିଲେ ତାପରେ ମିଶିକି ଯିବୁ ଆମେ ଭିତରକୁ। ଆମ ପଛ ଗୋଟେ ମାମା ଅଛି। ତ ଭଲ ଡେକୋରେସନ୍ ଯାହା ଯେମିତି ଭଲ ପୁରା ହେଇଛି, ମସ୍ତ ହେଇଛି, ମସ୍ତ ଡେକୋରେସନ୍ ହେଇଛି। ତ ଭାଇ ପୁରା ଭୋକ ପୁରା ଅଲଗା ପ୍ରକାର ହେଲାଣି ଭାଇ ସାଙ୍ଗମାନେ। ବର୍ତ୍ତମାନ ସାଙ୍ଗକୁ ଯାଇ ଦେଖା ହେଇଯିବା ଷ୍ଟେଜ୍ ଉପରେ, ଆଉ ତା ଗିଫ୍ଟଟା ଦେଇଦେବା, ତାପରେ ଗୋଟେ ବୋବାଲିଆ ଖାଇବାଟା ଗୋଟେ ହବ, ଠିକ୍ ଅଛି। ତ ମାମା ତା ଆସି କ'ଣ ଖାଲି ଫଟୋ ଦେଖୁଛି। ଆ ଜଲ୍ଦି ଆ। ଏଇ ଗିଫ୍ଟଟା ସାଙ୍ଗମାନେ ଏଇଟା ଧରିଦେବା ଆଉ ଏଣ୍ଟ୍ରି କରିବା ତାଙ୍କର ମେନ୍ ଗେଟ୍ରେ। ଆଉ ଜଲ୍ଦି ସାରିକି ଆସ ହେଲା। ସାଙ୍ଗର ପୁରା ଏଣ୍ଟ୍ରି ସୁଟ୍ଟା ହବ ବୋଲି ସେଥିପାଇଁ ବାଇକ୍ଟା କାଢ଼ିକି ନେଇକି ଯାଉଛି। ଆଉ ସାଙ୍ଗ ପୁରା ଫୁଲ୍ ପୁରା ମୋଡ଼ଟା ପୁରା ତାର ଅନ୍ ହେଇଯାଇଛି ପୁରା। ଆଚ୍ଛା, ଆଉ ସାଙ୍ଗମାନେ ଦେଖନ୍ତୁ ପୁରା ଭିତର ପୁରା ଏଥିରେ ଆର ଡେକୋରେସନଟା ଦେଖନ୍ତୁ, ପୁରା ବୋବାଲିଆ ପୁରା ହେଇଛି। ଆଉ ସେ ସେପଟେ ଖାଦ୍ୟ ଚାଲିଛି, ତାକୁ ଦେଖିକି ମୋର ପୁରା ଆଉ ମାନେ ହାତ ରହୁନି। ଚାଲ।
सारी राहें तेरी तू अगर मेरी, दिल हवाले तेरे तू अगर।
ମ୍ୟାଡ଼ାମ୍, ଏଇଠି ଦେଖନ୍ତୁ ମ୍ୟାଡ଼ାମ୍।
ଓ ଭାଇ ପୁରା ଜଳୁଛନ୍ତି, ଆଉ ତା ସାଇଡ଼୍ରେ ମାମା ପୁରା ଠିଆ ହେଇଯାଇଛି, ସେଇଠି ରହିଯା, ସେମିତି ରହିଯାଇତା ଆଉ ସାଥିରେ ଯିବୁନୁ।
ଭାଇଙ୍କ ରିସେପସନ୍ରେ ଆସି ବହୁତ ଖୁସି ଲାଗିଲା। ଏ ଖାଲି ମିସ୍ କରିଗଲି ବାହାଘରଟା, ନହେଲେ ଆସିଥିଲେ ଆହୁରି ମଜା କରିଥାନ୍ତୁ ଓବିୟସଲି। ସେଇଟା ତ ହେଇପାରିଲାନି। ଆଉ ଦେଖାଯାଉ, ବହୁତ ମାନେ ଭୋକ ହେଇଗଲାଣି, ମାନେ ଟେଷ୍ଟଟା ଦେଖିବୁ କେମିତି କ'ଣ ହେଇଛି, ଆସିଲା ପରେ କଥା ହବୁ। ୟେସ୍, ଆସ। ବର୍ତ୍ତମାନ ହେଲା ଖାଇବା, ପୁରା ବହୁତ ଭୋକ ହେଲାଣି, ଯେ ଖାଇଲା ଏବେ ଦେଖିବା। ଟେଷ୍ଟ କରିବୁ ମାମା, କରୁନୁ ହେଲେ ଆଉ ସ୍ପୁନ୍ ଦେଇକି। ଆଳୁଦମ। ଭାଇ, ବହୁତ ଜୋରେ ଭୋକ ହେଲାଣି, ଆଉ ସେଥିପାଇଁ ଏଇଠୁ ଟିସୁଟା ଗୋଟେ ହାତକୁ ଧରିଲ ତ, ଗୋଟେ ଡାଇରେକ୍ଟ ପୁରା ଖାଦ୍ୟ ଖାଇବ। ତ ଏତେ ଜୋର ଭୋକ ହେଲାଣି, ତ ଷ୍ଟାର୍ଟର ହେବନି, ଡାଇରେକ୍ଟ ପୁରା ଦେହରେ ମିଲ୍ ହିଁ ଖାଇବ। ସେ ସେପଟେ ଷ୍ଟାର୍ଟର ଖାଉଥିବ। ଦିଅ ଭାଇ, ଯେତେ ପ୍ରକାର ଆଇଟମ୍ ଅଛି ସବୁ ଯାକ ଦେଇଦିଅ, ଯାହା ହଉ ଦେଖା। ଏଇଟା ଗୋଟେ ଚିଲି କୋବି, ପୋଟଳ କଷା, ଅନ୍ନ ଡାଲମା, ତାପରେ କେତେ କ'ଣ ମିଳୁଛି ଦେଖାଯାଉ। ଏଇଟା ଆଚାର ଟାଇପ୍ର ନା କ'ଣ? ଏଇଟା ମାଛ ଦେଇଦେ, ଫିସ୍ଟା ସାଙ୍ଗମାନେ, ଫିସ୍ ସେଇଟା ଘାଣ୍ଟ, ସେଇଟା ମୁଢ଼ି ଘାଣ୍ଟ। ଏଇଟା କ'ଣ ଦଉନାହାନ୍ତି? ମେନ୍ ଆଇଟମ୍ ଏଇଠି ଅଛି। ଆଉ ଏଇଟା ନାଇଁ, ଏଇଟା ଆରେ ଏଇଟା ସାଇଡ଼୍ କଲେ ତ କୋଉଠି ଗୋଟେ ନେବା ନା ନାଇଁ, ଫୁଲ୍ ହେଇଯିବ। ଏପଟେ ସାଇଡ଼୍ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ଚଳିବ। ସେ ମଝି ମଝି ଗୋଟେ ଗୋଟେ ଦେଇଦିଅନ୍ତୁ। ଆଉ ଗୋଟେ ଇଏ ପିସ୍ ଦେଇକି ଦେଇଦିଅନ୍ତୁ। ଥୋଡ଼ି ଖାଇବୁନି ତ ଭାଇ? ପ୍ଲେଟ୍ ପୁରା ଫୁଲ୍ ହେଇଗଲା। ବର୍ତ୍ତମାନ ବସିକି ଗୋଟେ ଗୋଟେ ଖାଇବା। କୋଉଠି ଖାଇବା? ଷ୍ଟାର୍ଟ। ସୋ ଫ୍ରେଣ୍ଡସ୍, ଦେଖୁଥିବେ ମୋ ପ୍ଲେଟ୍ରେ ଖାଲି ମଟନ୍ ଥୁଆ ହେଇଛି ଆଉ ସାମ୍ନାରେ ମାମା ବସିଛି। ଆମେ ଏତେ ଆଉ ଠିଆ ହେଇ ଖାଇଗଲୁନି ଯେ ଲାଷ୍ଟକୁ ସିଟ୍ରେ ବସିକି ମଧ୍ୟ ଖାଇଲୁ। ଇଆଡ଼େ ପ୍ଲେଟ୍ରେ ପୁରା ଭରିକି ଅଛି ଆଉ ଖାଇବାଟା ଭାଇ ଚାଲିଛି, ଅଲଗା ପ୍ରକାର ଖିଆ ଚାଲିଛି। ବଢ଼ିଆ ଭାଇ, ସାଙ୍ଗର ମଟନ୍ଟା କେଉଁଠୁ ଆଣିଛି, ପୁରା ବଢ଼ିଆ ଲାଗିଛି। ତାଠୁ କଣ୍ଟାକ୍ଟ ନମ୍ବରଟା ନେବି। ମଟନ୍ଟା ସେ କେଉଁଠୁ ଆଣିଛି, ପୁରା ଖାସି ମାଂସ ବୋଧେ, ବଢ଼ିଆ ଲାଗୁଛି। ଧନୁ ଟିକେ ଫୋନ୍ଟା। ସାଙ୍ଗର ପୁରା ଏଥିରେ ପ୍ରି ୱେଡ଼ିଂଟା ପୁରା ମସ୍ତ କରିଛି, ଦେଖନ୍ତୁ। ପୁରା ପ୍ରି ୱେଡ଼ିଂଟା ପୁରା ଅଲଗା ପ୍ରକାର କରିଛି। ଆଉ ଓ ଏ କ'ଣ କଲା ସେ? ସୋ ଆମର ସବୁ ଖିଆପିଆ ଶେଷ, ସବୁ ଶେଷ। ବର୍ତ୍ତମାନ ଟିକେ ଫଟୋ ସୁଟ୍ ଚାଲିଛି। ମ୍ୟାମ୍ ପୁରା ଷ୍ଟାଚୁ ହେଇଛନ୍ତି ପୁରା, ବାପାରେ, ପୁରା ଫଟୋ ଉଠେଇ ଚାଲିଛନ୍ତି। ଯାଉନୁ।
ଖାଇବନୁ ଭାଇ? ଏତେ ସ୍ନେହ ଦେଉଛନ୍ତି, ଗୋଟେ ଆଇସ୍କ୍ରିମ୍ଟେ ନେଇଗଲି, ଭଲ ଲାଗିଲା। ଭାଇ, କେଉଁ ଫ୍ଲେଭର ଏଇଟା? ଠିକ୍ ଅଛି। ଓ, ଆରେ ତୋର ଖାଇବା ସରିଲା ପରେ ଠିକ୍ କ'ଣ ଖାଉଛୁ? ସାଙ୍ଗମାନେ ଦେଖ, ଲୁଚି ଲୁଚି କ'ଣ ଖାଇଲେଣି ପୁଣି। ତ ପେଟ ପୁରିଲାନି, ତାକୁ ପୁଣି ଖାଇବୁ? ଘରକୁ ଯିବା ଅବସ୍ଥାରେ ଖାଉଛି। ଆଉ ହଉ ହଉ, ସାଙ୍ଗମାନେ ଦେଖନ୍ତୁ କେତେ ଖାଉଛି, ମୋଟି ହେବନି ଆଉ କ'ଣ ହେବ? ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ସବୁ ଖିଆପିଆ ଶେଷ ଆଉ ସାଙ୍ଗ ହାତରେ ଟିକେ ଲାଷ୍ଟ ମାନେ ଦେଖା ହେଇକି ତାପରେ ଆମେ ଘରକୁ ଯିବୁ, କାରଣ ବହୁତ ଟାଇମ୍ ହେଲାଣି। ଆଉ ଟାଇମ୍ ଲଗାଉ ପୁରା 10:30 ହେଲାଣି। ଘରକୁ ପହଞ୍ଚିଲା ବେଳକୁ ତ ବହୁତ ଟାଇମ୍ ହେଇଯିବ, କାରଣ ଆମେ ପୁରୀରୁ ଏଇନା ଘରକୁ ଯିବୁ। ଏଠୁ 25 କିଲୋମିଟର ଡିଷ୍ଟାନ୍ସ ଅଛି। ସୋ ଠିକ୍ ଅଛି, ତା ଦେହରେ ଦେଖା ହବୁ ଆଉ ଏଠୁ ଯିବୁ, ବାହାରିବୁ ଆଉ। ସୋ ସାଙ୍ଗଟା ପାଖକୁ ଟିକେ ଯିବା ଆଉ ସେଠି ପୁରା ଷ୍ଟେଜ୍ ଉପରେ ଅଛି, ତ ସେଇଠି ଟିକେ ଦେଖା ହେଇକି ତାପରେ ଚାଲିବା। ହଁ, ସମସ୍ତେ ପଳେଇଲେଣି ଭାଇ, ଆମେ ଟିକେ ଯିବୁ। ଭାଉଜ ଅଛି, ବାହାରୁ।
ଆମ ଘର
ଓକେ, ଟିକେ ଠିଆ ହେଇଯା ଆମେ ଟିକେ। ହଁ, ସିଓର। ବର୍ତ୍ତମାନ ଖାଇବା ଉପରେ ଏ କ୍ଲାସ୍ ହେଇଥିଲା, ବଢ଼ିଆ ଲାଗିଲା। ନାଇଁ, ୟୁଟ୍ୟୁବ୍ ତ କରୁଛି ଏମିତି ତ, ସେଥିପାଇଁ ଭାଇ ବହୁତ ବଢ଼ିଆ ଲାଗିଲା ଆସିକି ଇନଭାଇଟ୍ କରିଥିଲା, ସେଥିପାଇଁ thank you. ବର୍ତ୍ତମାନ ଘରକୁ ଯାଉଛି, ଏଠୁ ପୁଣି ଯିବୁ 30 କିଲୋମିଟର ଦୂର, ତ ବର୍ତ୍ତମାନ ଯାଉଛି। ପଳଉଛି। ସାଙ୍ଗମାନେ, ଆଉ ମାମାକୁ ଛାଡ଼ିକି ପଳେଇଥାନ୍ତି, କିନ୍ତୁ ନେଇଯିବା, କାରଣ ଏତେ ରାତି ହେଲାଣି, କ'ଣ କରିବ? ବେଶୀ ଖାଇ ଦେଇଛି, କିଛି କରିପାରିବନି, ଲାଷ୍ଟକୁ କେଉଁଠି ଶୋଇପଡ଼ିବ, ବେଟର୍ ହେବ ତା ଘରକୁ ନେଇ ପଳେଇବା। ବସ, କାଟି ଦେଇକି ମଉସା ଆସୁଛୁ, ଆଉଛୁ ମଉସା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଠିଆ ହେଇଛୁ ପୁରୀ ଜଟାଇ ଛକଟି। ଆଉ ମାନେ ସେଠୁ ଆସିଲା ପରେ ଏତେ ଗରମ ହେଉଥିଲା, ମୁଁ ତ ମାନେ ବ୍ଲେଜର କାଢ଼ି ଦେଇଛି। ଆଉ ମେନ୍ କଥା ହେଲା IPL time ଚାଲିଛି ଆଉ ଦେଖାଉଛି ଆପଣମାନଙ୍କୁ। ତ ଗାଡ଼ିରେ ଯିବା ଅବସ୍ଥାରେ ବି IPL match ଦେଖାହେଉଛି, ତ ଆପଣମାନେ ଦେଖିପାରୁଥିବେ। ଓ ନୋ, ଓ ଭାଇ, ୱିକେଟ୍ ପଳେଇଲା। ତ ଭାଇ, କିଛି ବି ହେଇଯାଉ, IPLର ହେଉଛି ମାନେ ମୁଁ ଗୋଟେ କେଉଁ ମ୍ୟାଚ୍ ହିଁ ମିସ୍ କରିନି। ଆଉ ଓବିୟସଲି ଖେଳ ଦେଖିବାକୁ ତ ଭଲ ଲାଗେ, ଏମିତି ତ ମୁଁ ଖେଳ ହିଁ ଦେଖୁଛି। ଆଉ ଆପଣମାନଙ୍କର କେଉଁ ଟିମ୍ IPLରେ, ଆପଣମାନେ ନିଶ୍ଚୟ କହିବେ, ଯେଉଁମାନେ ମାନେ ଦେଖୁଛନ୍ତି IPL ମାନେ ପସନ୍ଦ କରନ୍ତି ତ। ହଁ, ତ ତମର କେଉଁ ଟିମ୍ଟା IPLରେ ଫେଭରେଟ୍ ଟିମ୍ଟା, ସେଇଟା ମୋତେ କମେଣ୍ଟ ଜଣାନ୍ତୁ। ଆଉ ଓବିୟସଲି ମୋର ହେଉଛି RCB, ମାନେ RCB ପୁରା ବିରାଟ କୋହଲି ଫ୍ୟାନ୍। ତ ଘରକୁ ଯିବୁ, ଘରକୁ ଯିବାକୁ ଟାଇମ୍ ହେଲାଣି, ଫିର୍ ବି ମୁଁ IPL match ଦେଖୁଛି। ସୋ ଆମେ ଆସି ଏବେ ଜଷ୍ଟ ଘରେ ଆସି ପହଞ୍ଚିଲୁ। ଆଉ ଟାଇମ୍ ପୁରା ଦେଖନ୍ତୁ, ଆପଣଙ୍କୁ ଟାଇମ୍ ଦେଖାଉଛି, ଆମେ କେତେ ଲେଟ୍ କରି ଆସି ପହଞ୍ଚିଲୁ ଘରେ। ଆଉ ସୋ ଟାଇମ୍ ହେଲାଣି 12ଟା 3। 12ଟା 3ରେ ଆସି ଆମେ ଆସି ଘରେ ପହଞ୍ଚିଲୁ। ଆଉ ନିଦ ସାଙ୍ଗମାନେ ଏତେ ଜୋର ଆସୁଛି, ମାନେ କହି ବି ପାରିବୁନୁ। ମାମା ତାର ସେ ମାନେ ବେଡ଼୍ ପକାଉଛି, ଦେଖିପାରୁଥିବେ। ମାନେ ନିଦ ପୁରା ଅଲଗା ପ୍ରକାର ଲାଗିଲାଣି। ତ ସେଥିପାଇଁ କ'ଣ କରିବୁ ନା, ଫଟାଫଟ ଶୋଇବାକୁ ଯିବୁ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏ ସାନ ଭାଇର ଚ୍ୟାନେଲଟାକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ସୋ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ସେ ପର୍ଯ୍ୟନ୍ତ ବାଏ ବାଏ।